ଚିଲିକାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା ନଳଘାସ। ଆଉ ବିପଦରେ ଏବେ ଜଳଚର ଜୀବ। ନିଆଁ ଲିଭାଇବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ହୁତୁହୁତୁ ହୋଇ ନିଆଁ ଜଳୁଛି। ଖୋର୍ଦ୍ଧା ଜିଲ୍ଲା ବନ୍ୟପ୍ରାଣୀ ବିଭାଗ ଡିଭିଜନର ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଅଧୀନସ୍ଥ କାଳୁପଡାଘାଟ ସୋରଣ ଗାଁର ଚିଲିକା ମଧ୍ୟରେ ଲାଗିଛି ଭୟଙ୍କର ନିଆଁ। ହେଲେ ନିଆଁ କିଏ ଲଗାଇଲା ଓ କାହିଁକି ଲଗାଇଲା ତାହା ଜଣାପଡ଼ିନାହିଁ। ବାଲୁଗାଁ ବନ୍ୟପ୍ରାଣୀ ବିଭାଗର କହିବା ଅନୁସାରେ କୌଣସି ମତ୍ସ୍ୟଜୀବୀଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ ନିଆଁ ଲାଗିଛି। ଚିଲିକାରେ ନିଆଁ ଲାଗିବା ଦ୍ୱାରା ଚିଲିକାର ଜୈବ ବିବିଧତା, ଜଳଚର ଜୀବ ବିଶେଷ କରି ବିଦେଶାଗତ ପକ୍ଷୀମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ତେବେ କିଏ ଓ କାହିଁକି ନିଆଁ ଲଗାଇଲା ତାହାର ତଦନ୍ତ ଆରମ୍ଭ କରିଛି ବନ୍ୟପ୍ରାଣୀ ବିଭାଗ। ଚିଲିକା ନଳବଣ ଦେଖିବାକୁ ବହୁ ପର୍ଯ୍ୟଟକ ବିଦେଶରୁ ଏଠାକୁ ଆସନ୍ତି। ହେଲେ ନିଆଁ ଲାଗିବା ଦ୍ୱାରା ନଳବଣ ଧ୍ୱଂସ ପାଇବାକୁ ବସିଲାଣି। ସେପଟେ ନଳବଣରେ ନିଆଁ ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କେହି ଜାଣିଶୁଣି ନିଆଁ ଲଗାଇଥିବା ଲୋକେ ସନ୍ଦେହ କରୁଛନ୍ତି, ଯାହାର ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plast, maximum technology, minimum price.
Maxtech Plast, Pipes and Fittings.